ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ତାହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ସଂସଦୀୟ ସର୍ବଦଳୀୟ ବୈଠକ ଯାହା ରହିଛି, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ତେବେ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହା ବାଦ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଯାହା ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ, ତେବେ ଆସନ୍ତାକାଲିଠୁ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସର୍ବଦଳୀୟ ବୈଠକ ବର୍ତ୍ତମାନ ସମୟରେ ଚାଲିଛି, ଯାହା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ବିସ୍ତୃତ ସୂଚନା ମଧ୍ୟ ଦେବୁ। ଦେବାଶିଷ ସାସମଲ ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଯାହା ସୂଚନା ରହିଛି, ସର୍ବଦଳୀୟ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ପ୍ରମିଳା ମଲ୍ଲିକ ଉପସ୍ଥିତ ଅଛନ୍ତି। ତ ଆଉ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ବୈଠକ ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ଆପଣ ଜାଣିଛନ୍ତି ଆସନ୍ତାକାଲିଠାରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ ଏବଂ ଏହି ଅଧିବେଶନ ଆରମ୍ଭରୁ ହିଁ ଯାହା ପରମ୍ପରା ରହିଥାଏ, ସର୍ବଦଳୀୟ ବୈଠକ ରହିଥାଏ ଏବଂ ସର୍ବଦଳୀୟ ବୈଠକ ଡକାଯିବାର ପ୍ରମୁଖ ଉଦ୍ଦେଶ୍ୟ ରହିଥାଏ ଯେ କିଭଳି ଭାବରେ ବିଧାନସଭାର ଯେଉଁ ଅଧିବେଶନ ରହିଛି ତାକୁ କିଭଳି ଭାବେ ସୁରୁଖୁରୁରେ କାର୍ଯ୍ୟକାରୀ କରିବା, ତାହା ସବୁଠାରୁ ବଡ଼ ଉଦ୍ଦେଶ୍ୟ ରହିଥାଏ। ତେଣୁ ସେହି ଦୃଷ୍ଟିରୁ ଆଜି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ବିଧାନସଭାର ଯାହାକି ସମ୍ମିଳନୀ କକ୍ଷ ରହିଛି ସେଥିରେ କିଛି ସମୟ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ। ଏବଂ ଯାହାକି ଆପଣ ଆଲୋଚନା କରୁଥିଲେ, ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରଥମ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ପ୍ରଥମ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ପକ୍ଷରୁ ଯେଉଁଭଳି ଭାବରେ ବିଧାୟକ ଦଳ ବୈଠକ ରହିଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ତାଙ୍କର ପ୍ରସ୍ତାବ ଆଗତ ହୋଇଛି କି କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଘେରିବେ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆଣିବେ। ଆପଣ ଦେଖନ୍ତୁ, ରଥ ପରିଚାଳନାରେ ତ୍ରୁଟି ରହିଥିଲା ଏବଂ ଏଏସ୍ଓ ପ୍ରସଙ୍ଗ ରହିଛି ଏବଂ ଧାନର ଏମ୍ଏସ୍ପିକୁ 3100 ଟଙ୍କା କରିବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏସବୁ କଥା, ଏଇସବୁ ପ୍ରସଙ୍ଗ ଗୁଡ଼ିକ ଆଣି ସରକାରଙ୍କୁ ଘେରିବା ପାଇଁ ବିଜେଡିର ଯେଉଁ ବିଧାୟକ ଦଳ ବୈଠକ ରହିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ବିରୋଧୀ ଦଳ
ନିହାତି ତ କହିପାରିବା ଦେବାଶିଷ, ବିରୋଧୀଙ୍କ ପାଖରେ ବର୍ତ୍ତମାନ ସମୟରେ ଅନେକ ପ୍ରସଙ୍ଗ ରହିଛି ଯେ ନୂଆ ସରକାରଙ୍କୁ ସେମାନେ କଣ ପାଇଁ କେମିତି ଘେରିବେ, ତାଙ୍କ ପାଖରେ ପ୍ରସଙ୍ଗ ଅନେକ ରହିଛି, ଆମେ କହିପାରିବା।
ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ସେଇ ପ୍ରସଙ୍ଗ ଗୁଡ଼ିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯେଉଁଭଳି ଭାବେ ଯୋଜନା ପ୍ରସ୍ତୁତ କରାଯାଇଛି, ଯେତେବେଳେ ବିରୋଧୀ ଦଳ ବୈଠକ ରହିଥିଲା, ବିଧାୟକ ଦଳ ବୈଠକ ରହିଥିଲା, ତେବେ ସେଇ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି ତାକୁ କିଭଳି ଭାବେ କାଉଣ୍ଟର କରିବେ ରାଜ୍ୟ ସରକାର ବା ସରକାରୀ ଦଳ କିଭଳି ଭାବେ କାଉଣ୍ଟର କରିବ ଏବଂ କ'ଣ କହିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଗରମ ପରିସ୍ଥିତି ବା ଉଷ୍ମ ପରିସ୍ଥିତି ଦେଖିବାକୁ ମିଳିପାରେ ବିଧାନସଭାରେ। ତେଣୁ ତାକୁ କିଭଳି ଭାବେ ଟ୍ୟାକେଲ କରାଯିବ, ତାକୁ କିଭଳି ଭାବରେ ସମାଧାନ କରାଯାଇ ସୁରୁଖୁରୁରେ ସରକାର ବା ବିଧାନସଭା ଚାଲିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ବାଚସ୍ପତିଙ୍କ ପାଇଁ। ତେଣୁ ବାଚସ୍ପତି ଆଜି ଯେଉଁ ସର୍ବଦଳୀୟ ବୈଠକ ରହିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ଯେ ସୁରୁଖୁରୁରେ କିଭଳି ଭାବେ ଚାଲିବ ବିଧାନସଭା, ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଦୃଢ଼ ବିରୋଧୀ ଦଳ, ଆପଣ ଦେଖନ୍ତୁ 51 ଜଣ ବିରୋଧୀ ଦଳରେ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ପ୍ରତି ବିଭାଗକୁ ଜଣେ ଲେଖାଏଁ ବିଧାୟକକୁ ଦାୟିତ୍ୱ ଦିଆଯାଇଛି, ସେମାନେ ନଜର ରଖିବେ, ପ୍ରତି ବିଭାଗକୁ ନଜର ରଖିବେ ଏବଂ ବିଭାଗର ଯାହା ଦୋଷ ତ୍ରୁଟି ରହିଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ସହିତ ପ୍ରଶ୍ନ ପଚାରିବେ। ତେଣୁ ନିଶ୍ଚିତ ରୂପେ କିଭଳି ଭାବରେ ସରକାରଙ୍କୁ ଘେରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିଛି ବିରୋଧୀ ଦଳ।
ନିହାତି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି ଦେବାଶିଷ।
ତେଣୁ ତାକୁ କିଭଳି ଭାବେ ଟ୍ୟାକେଲ କରାଯିବ, ତାକୁ କିଭଳି ଭାବେ ସମ୍ମୁଖୀନ କରିବେ ସରକାରୀ।
କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସନ୍ତାକାଲି ଯେତେବେଳେ ଅଧିବେଶନ ଆରମ୍ଭ ହେବ, ନୂଆ ସରକାରକୁ ବିରୋଧୀ କେମିତି ଘେରୁଛନ୍ତି? କାରଣ 24 ବର୍ଷ ପରେ ବିଜେଡି ବିରୋଧୀ ଆସନରେ ବସିବ ଏବଂ ବିରୋଧୀ ମଧ୍ୟ ଶକ୍ତିଶାଳୀ ରହିଛନ୍ତି। ଆଉ ଗୋଟିଏ ପଟେ କଂଗ୍ରେସର ସଂଖ୍ୟା 9ରୁ 14କୁ ବୃଦ୍ଧି ପାଇଛି, ତ ସେମାନେ ମଧ୍ୟ ରହିଛନ୍ତି। ତ ଗୋଟେ ବିରୋଧୀ ଚାରିଆଡ଼ୁ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗ ମଧ୍ୟ ତାଙ୍କ ପାଖରେ ରହିଛି। ଆଉ ଗୋଟିଏ ପଟେ ସର୍ବଦଳୀୟ ବୈଠକ ଯାହାକି ଡକାଯାଇଥାଏ, ଗୃହ କେମିତି ସୁରୁଖୁରୁରେ ଚାଲିବ। ଏସବୁ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭେଟିଛନ୍ତି ବିଧାନସଭାର ପ୍ରତ୍ୟେକଟି କାର୍ଯ୍ୟ ଦିବସରେ ଯୋଗ ଦେବା ପାଇଁ। ତ ତିନୋଟି ଦିଗକୁ ଯଦି ଆମେ ଅନୁଶୀଳନ କରିବା, ତ ଏ ସର୍ବଦଳୀୟ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ରୂପେ ଏହି ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ଯେତେବେଳେ ସର୍ବଦଳୀୟ ବୈଠକ ଆରମ୍ଭ ହେବାକୁ ଥିଲା, ତାର ଯଥେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ଏବଂ ତାଙ୍କୁ ସର୍ବଦଳୀୟ ବୈଠକକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ପ୍ରତିଟି କାର୍ଯ୍ୟ ଦିବସରେ ତାଙ୍କୁ ଡାକିବାକୁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାଙ୍କର ଯେଉଁଭଳି ଭାବେ ଅଭିଜ୍ଞତା ରହିଛି, ଦୀର୍ଘ 24 ବର୍ଷର ଅଭିଜ୍ଞତା ରହିଛି, ତାକୁ ଆଧାର କରି ଯେଉଁ ଗଠନମୂଳକ ପ୍ରସ୍ତାବ ଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଅନୁରୋଧ କରିବାକୁ ତାଙ୍କ ବାସଭବନ ଯାଇଥିଲେ। ତେବେ ଏକଥା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କିଛି ସମୟ ପୂର୍ବରୁ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆଉ ଗୋଟେ ପ୍ରସଙ୍ଗ ଏଠି କହି ରଖିବାକୁ ଚାହୁଁଛି ବିଜୟଲକ୍ଷ୍ମୀ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କଥା ହୋଇଛନ୍ତି କଂଗ୍ରେସର ସଭାପତି ଯିଏ ଅଛନ୍ତି, ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଯେ ସେ ସର୍ବଦଳୀୟ ବୈଠକକୁ ଆସନ୍ତୁ, ତାଙ୍କ ବିଧାୟକଙ୍କ ପକ୍ଷରୁ ସର୍ବଦଳୀୟ ବୈଠକକୁ ଆସନ୍ତୁ ଏବଂ ପ୍ରତିଟି କାର୍ଯ୍ୟ ଦିବସରେ କିଭଳି ଭାବେ ସୁରୁଖୁରୁରେ ଚାଲିବ ସେ ନେଇ ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ସର୍ବଦଳୀୟ ବୈଠକ ଯଦିଓ ଆରମ୍ଭ ହୋଇସାରିଛି, କିନ୍ତୁ ସେଥିରେ କଂଗ୍ରେସର ବିଧାୟକ ଦଳର ଜଣେ ବୋଲି ବିଧାୟକ ଆସିନାହାନ୍ତି ବା ଅନୁପସ୍ଥିତ ରହିଛନ୍ତି। କେବଳ ବିଜେଡି ଏବଂ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିନିଧିମାନେ ଅଛନ୍ତି ଏବଂ ବାଚସ୍ପତି।
ତ କଂଗ୍ରେସ ଅନୁପସ୍ଥିତ ରହିବା ପଛରେ କ'ଣ କାରଣ ତଥାପି ସାମ୍ନାକୁ ଆସୁଛି ଦେବାଶିଷ? କାହିଁକି କଂଗ୍ରେସ ଆସିଲା ନାହିଁ? ସର୍ବଦଳୀୟ ବୈଠକ ଡକାଯାଇଛି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସରୁ କେହି ବିଧାୟକ ଆସିଲେ ନାହିଁ।
ଦେଖନ୍ତୁ, ନିଶ୍ଚିତ ରୂପେ ଏ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ଯେତେବେଳେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ଏବଂ ତାଙ୍କର କହିବାର କଥା ରହିଥିଲା ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ତାଙ୍କୁ ଦଳକୁ ବା ବିଧାୟକଙ୍କୁ ନିମନ୍ତ୍ରଣ କରିଛନ୍ତି, ସର୍ବଦଳୀୟ ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି। ଯେହେତୁ କଂଗ୍ରେସର ବିଧାୟକ ଦଳ ନେତା ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ତାର ବିଧାୟକ ଦଳ ନିଷ୍ପତ୍ତି ନେତା କିଏ ହେବ ସେ ନେଇ ନିଷ୍ପତ୍ତି ନେବ, ତାର ପରବର୍ତ୍ତୀ ସମୟରେ ହିଁ ସର୍ବଦଳୀୟ ବୈଠକକୁ ଆସିପାରିବେ ବୋଲି ସେ କହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସର୍ବଦଳୀୟ ବା କଂଗ୍ରେସ ବିଧାୟକ ଦଳ ନେତା ନିଷ୍ପତ୍ତି ନିଆଯାଇ ନାହିଁ, ତେଣୁ ସେ ଏ ଦଳକୁ ଏଇ ଯେଉଁ ସର୍ବଦଳୀୟ ବୈଠକକୁ ଆସିନାହାନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସର୍ବଦଳୀୟ ବୈଠକ ଶେଷ ହୋଇସାରିଛି। କିଛି ସମୟ ମଧ୍ୟରେ ଆପଣ ଦେଖନ୍ତୁ ଯେ ପ୍ରତିକ୍ରିୟା ଦେବାର ରହିଛି ଯେ ବାଚସ୍ପତି ସୁରମା ପାଢ଼ୀ ପ୍ରତିକ୍ରିୟା ଦେବେ।
ନିହାତି ଭାବରେ ତ ସର୍ବଦଳୀୟ ବୈଠକ ଶେଷ ହୋଇଛି ବର୍ତ୍ତମାନ ସମୟରେ ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି, କିଛି ପ୍ରତିକ୍ରିୟା ଯଦି ହସ୍ତଗତ ହେଇପାରୁଛି, ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକରେ କ'ଣ ମାନେ ଆଲୋଚନା କରାଗଲା ସେ ନେଇ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସର୍ବଦଳୀୟ ବୈଠକ ଶେଷ ହୋଇଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯାହା ଏ ବୈଠକ ବସିଥିଲା। ତେବେ ସର୍ବଦଳୀୟ ବୈଠକରେ କଂଗ୍ରେସରୁ କେହି ଯୋଗ ଦେଇନାହାନ୍ତି, କାରଣ ବିଧାୟକ ଦଳ ନେତା ଯେହେତୁ କେହି ବର୍ତ୍ତମାନ ଯାଏଁ ଚୟନ କରାଯାଇନାହାନ୍ତି, ତ କଂଗ୍ରେସ ଏହି ସର୍ବଦଳୀୟ ବୈଠକରେ ଯୋଗଦାନ କରିନାହିଁ।